ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଦୀର୍ଘ 18 ବର୍ଷ ହେଲା ଅନୁଗୁଳରେ ସେ ତା'ର ସଂସ୍ଥା କରିଛି ଏବଂ ଜିନ୍ଦଲ କମ୍ପାନୀ ଯେଉଁ ପାୱାର ପ୍ଲାଣ୍ଟ କରିଛି, ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କରିଛି, ସେଠି ଆଖପାଖର ପାଖାପାଖି 60ଟି ଗାଁ ଏବଂ ଅନୁଗୁଳ ସହର, ଅନୁଗୁଳ ଜିଲ୍ଲାର ଅଧିବାସୀ ଆମେ ତା'ର ପ୍ରଦୂଷଣରେ ପୁରା ଅସ୍ତବ୍ୟସ୍ତ ହେଇସାରିଲୁଣି। ଏବଂ ଆପଣମାନେ ଜାଣିଥିବେ ମଧ୍ୟ, ଜିନ୍ଦଲ ହେଉଛି ଦେଶର ଗୋଟେ ସବୁଠୁ ପ୍ରଦୂଷଣକାରୀ ଗୋଟେ ସଂସ୍ଥା, ଶିଳ୍ପ ସଂସ୍ଥା। ଏବଂ ସେ ଅନୁଗୁଳରେ ଯେଉଁଭଳି ଭାବରେ ତା'ର ପାଉଁଶ, ତା'ର ଯେଉଁ ପାଉଁଶ ପୋଖରୀ ବା ପାୱାର ପ୍ଲାଣ୍ଟର ଯେଉଁ ପାଉଁଶ ପୋଖରୀ, ଯେଉଁ ନୀତି ନିୟମ ନେଇକରି କରିବା କଥା, ସେଇ ନୀତି ନିୟମକୁ ମାନିକିରି ସେ କରିନି। ଯେଉଁ ଆକ୍ୱାର କରିଛି ଯେଉଁ ଲୋ ଲ୍ୟାଣ୍ଡ ଗୁଡ଼ିକ, ସେଇଥିରେ ସେ ତା ପାଉଁଶକୁ ଡାଇରେକ୍ଟ ଗଦା କରିଦେଉଛି, ଯାହାଫଳରେ କି ପୁରା ୱାଟର ବଡ଼ିଜ୍, ଆମର ସେଠି ଯେଉଁ ବନ୍ଧ ଅଛି, ଯେଉଁ ନାଳ ଅଛି, ଯେଉଁ ପୋଖରୀ ଅଛି, ଯେଉଁଗୁଡ଼ିକରେ ଲୋକମାନେ ବ୍ୟବହାର କରୁଛନ୍ତି, ପୁରା ଡାଇରେକ୍ଟ ସେଠି ତା'ର ମାନେ ପମ୍ପ ୟୁଜ୍ କରିକିରି ସେ ପାଣିକୁ ନିଷ୍କାସନ କରିଦେଉଛି, ଆମେ ଯେଉଁ ପାଣିକୁ ବ୍ୟବହାର କରୁଛୁ। ଏବଂ ତା'ର ଯେଉଁ ଗୋଟେ ରେଲୱେ ଅଣ୍ଡରପାସ୍ ଯାଇଛି, ସେଠି ଯେଉଁ ତା'ର ଆଇରନ୍ ମିଶ୍ରିତ ଯେଉଁ ପାଣି ଅଛି, ତାକୁ ମଧ୍ୟ ସେ ପମ୍ପ ଦ୍ୱାରା ନିଷ୍କାସନ କରିଦେଉଛି ଆମର ପାଖ ଆଖରେ ଯେଉଁ ୱାଟର ବଡ଼ିଜ୍ ଅଛି, ବିଶେଷ କରି ଢେଙ୍କା ଗାଡ଼ିଆ ନାଳ ଏବଂ ଯେଉଁ ସବୁ ନାଳ, ବନ୍ଧ, ପୋଖରୀ ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ପାଉଁଶ ପାଣି ତ ଜାଣିକିରି ଆମ ପୋଖରୀକୁ ଛାଡ଼ିଲା ଏବଂ ପାଉଁଶ ଉଡ଼ିକିରି, ମାନେ ଯେଉଁଭଳି ଭାବରେ ପାଉଁଶ ଉପରେ ତା'ର ବିଛେଇବା କଥା, ମାଟି ବିଛେଇବା କଥା, ତାକୁ ଘୋଡ଼େଇକି ରଖିବା କଥା, ସେ ତାକୁ ପୁରା ଓପନ୍ ଖୋଲାରେ ସେମିତି ପକେଇ ଦେଇଛି, ଯାହାଫଳରେ ଏବେ ଶୀତ ଦିନ ଆସିଗଲା, ତେଣୁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆପଣ ଦେଖନ୍ତୁ, ଆଖପାଖ ଅଞ୍ଚଳରେ କେତେ ମାନେ 155 ପାଖାପାଖି ପଳେଇ ଆସୁଛି। ଜିନ୍ଦଲର ପେରିଫେରିରେ ଯେଉଁ ଗାଁ ଗୁଡ଼ିକ ଅଛି, ସେମାନେ ପରିବା ଚାଷ କରିକିରି ଚଳନ୍ତି, କୋବି, ବାଇଗଣ ଏସବୁ ଚାଷ କରି ଚଳନ୍ତି। ବର୍ତ୍ତମାନ ହର୍ଟିକଲଚର ଡିପାର୍ଟମେଣ୍ଟ ବି କହିସାରିଲାଣି ଯେ ସେଠି ଆଉ ଚାଷ ହେଇପାରିବ ନାହିଁ। ତାଙ୍କର ଆର୍ଥିକ ମାନଦଣ୍ଡ ଅତ୍ୟନ୍ତ ଖରାପ ହେଇଗଲାଣି ଏବଂ ଏଇ ଯେଉଁ ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଏସବୁଥିରେ ବର୍ତ୍ତମାନ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ତାର ଯେଉଁ ଇମ୍ପାକ୍ଟ ଅଛି, ବିଶେଷ କରି ମାନେ ବ୍ରୋଙ୍କାଇଟିସ୍, ଟ୍ୟୁବରକୁଲୋସିସ୍, ଆପଣଙ୍କର କିଡ଼ନୀ ଜନିତ ରୋଗ, ଆସ୍ମା, ଏସବୁ ରୋଗରେ ବର୍ତ୍ତମାନ ତାଙ୍କର ଯେଉଁ ହେଲ୍ଥ କଷ୍ଟ, ସେଇଟା ଲୋକଙ୍କ ଉପରେ ଆହୁରି ଗୋଟେ ଆର୍ଥିକ ବର୍ଡ଼ନ। ତେଣୁ ଏଇ ଯେଉଁ ପ୍ରକାର ପ୍ରଦୂଷଣ ବର୍ତ୍ତମାନ ଗତ 24 2023 ନଭେମ୍ବର 24ରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଧିକାରୀମାନେ ଯାଇକରି ଇନ୍ସପେକ୍ସନ୍ କରିଥିଲେ। ସେମାନେ ଯେଉଁ ଡାଇରେକ୍ସନ୍ ବି ଦେଇଥିଲେ, ଜିନ୍ଦଲ ଅଥରିଟି ତାକୁ ଆଜି ପର୍ଯ୍ୟନ୍ତ ବି କମ୍ପ୍ଲାଇ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ବି କମ୍ପ୍ଲାଇ କରିନାହାନ୍ତି ଜିନ୍ଦଲ authority. CGP plant, coal gasification plant, ଯେଉଁଥିରୁ ଗୋଟେ ଦୁର୍ଗନ୍ଧ ଅତ୍ୟନ୍ତ ବାହାରୁଛି, କାର୍ବନ ଡାଇଅକ୍ସାଇଡ୍, ଆମୋନିଆ ଭଳି ବିଷାକ୍ତ ଗ୍ୟାସ୍ ବର୍ତ୍ତମାନ ବାହାରୁଛି, ତାର ହେଲ୍ଥ ଉପରେ କ'ଣ ଇମ୍ପାକ୍ଟ ଆଜି ପର୍ଯ୍ୟନ୍ତ ଆମେ ବି ଜାଣିନୁ। CGP plant ପାଇଁ କୌଣସି ପଲିସଭା ହେଇନଥିଲା। CGP ପ୍ଲାଣ୍ଟର ଯେଉଁ ସବୁ ହେଲ୍ଥ ମାନେ ଯେଉଁ ଇମ୍ପାକ୍ଟ ପଡ଼ୁଛି, ଆମେ ସାଧାରଣ ଲୋକ ଜାଣିନୁ, ଆମେ ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛୁ। ଆଜି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବର୍ତ୍ତମାନ ତାରି ଉପରେ କ'ଣ ଷ୍ଟେପ୍ ନେଇଛି, ଆମେ ବି ଜାଣିବାକୁ ଚାହୁଁଛୁ। ଗୋଟେ ବିରାଟ ମାନେ ବହୁତ ଦୁର୍ଗନ୍ଧ ହେଉଛି, ରହି ହେଉନି। ସେଇଟା ମଝିରେ ମଝିରେ ସେମାନେ ଛାଡ଼ୁଛନ୍ତି, ପୁଣି ମଝିରେ ମଝିରେ ଲୋକ ଦେଖାଣିଆ ପୁଣି ବନ୍ଦ କରିଦେଉଛନ୍ତି। ତେଣୁ ଆଜି ଏଇସବୁ କଥାକୁ ନେଇକିରି ଆଜି ଆମେ ଆସିଥିଲୁ authority member secretary, pollution control board.
RPDC RPDC.
ହଁ। ହଁ, RPDSC ବସିବାକୁ ଯାଉଛି କାଲି, ଆସନ୍ତାକାଲି। ତେଣୁ ସେ ଯେଉଁ ଜିନ୍ଦଲ ଯେଉଁ ଗାଇଡ଼ଲାଇନ୍ କରିବା କଥା, ସେ 5100 ଏକର ଜାଗା ନେଇଛି। ଆପଣମାନେ ବି ଜାଣିଥିବେ ଯେ 33% ସେ ଗ୍ରୀନ୍ ବେଲ୍ଟ କରିବା କଥା। ଆଜିକି 18 ବର୍ଷ ହେଇଗଲା, ସେ କେତେ ଗଛ ଲଗେଇଛି? ଗଛ ଲଗେଇଛି କହିଲେ ସେ କହିଦେଉଛି ଯେ ମୁଁ 3 ଲକ୍ଷ ଗଛ ଲଗେଇଛି, ବଟ୍ ଏଠି 33% ଏରିଆରେ ଗଛ ଲଗେଇବା କଥା, ମାନେ ଆରାଉଣ୍ଡ 1700 ଏକରରେ ସେ ଗଛ ଲଗେଇବା କଥା, ଯାହାଫଳରେ କି ଯେଉଁ ପ୍ରଦୂଷଣର ମାତ୍ରା ବର୍ତ୍ତମାନ ବଢ଼ିଯାଇଛି, ଆମେ ନିଶ୍ୱାସ ବି ନେଇପାରୁନୁ, ପାଣି ଟିକେ ବି ପିଇପାରୁନୁ, ଆମେ ପଖାଳ କଂସାରେ ଆମର ପାଉଁଶ ପଡ଼ୁଛି, ଆମେ ଯେଉଁ ଜର୍ଜରିତ ହେଉଛୁ ପ୍ରଦୂଷଣ ଦ୍ୱାରା, ତାହାର କଥା କିଏ ବୁଝିବ? ଆଜି ଜିନ୍ଦଲ ପ୍ରୀତି, ଆଜି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେଉଁଭଳି ଭାବରେ ମେଜର୍ସ ନେବା କଥା, କଣ୍ଟ୍ରୋଲିଂ ମେଜର୍ସ ଆଜି ନେଇନାହିଁ। ତେଣୁ ସେଥିପାଇଁ ଆମେ ଅତି ଦୁଃଖର ସହିତ, କ୍ଷୋଭର ସହିତ ଆଜି ଆମେ ଆସିଛୁ କହିବା ପାଇଁ, ଯଦି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କିଛି ପଦକ୍ଷେପ ନ ନିଏ, ତାହେଲେ ଆମେ ଜନ ଆନ୍ଦୋଳନ ଡାକରା ଦେଇଛୁ। ଆଗାମୀ 3 ତାରିଖ ଦିନ ଆମେ ଅର୍ଥନୈତିକ ଅବରୋଧ କରୁଛୁ। ଟୋଟାଲ ଜିନ୍ଦଲର ସବୁ ଗେଟ୍କୁ ଆମେ ବନ୍ଦ କରିଦେବୁ। ଆମେ ଏଠି ମରିବା ପାଇଁ, ଜିନ୍ଦଲକୁ ସେଠି ବଞ୍ଚିବା ପାଇଁ ଆମେ ଦେବୁନି। ଜିନ୍ଦଲ ତାର ସ୍ୱାର୍ଥ ହାସଲ କରିବ ଏବଂ ଆମେ ସେଠି ମୃତ୍ୟୁବରଣ କରିବୁ, ଏ କଥା ହେବାକୁ ଦେବ ନାହିଁ, ଆମେ ଦେବୁ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।